2019କୁ ସ୍ୱାଗତ କରୁଛୁ ମୁଁ ହୃଷିକେଶ। ଆମେ ବର୍ତ୍ତମାନ ଅଛେ କେନ୍ଦ୍ରାପଡ଼ା ଜିଲ୍ଲା ସାଲେପୁର ବ୍ଲକରେ, ଯେଉଁଠି ଦେଖନ୍ତୁ ସାଲେପୁରର ଯିଏ ବିଧାୟକ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରକାଶ ବେହେରା, ସିଏ ତାଙ୍କର ନିର୍ବାଚନୀ ପ୍ରଚାର ପାଇଁ ଏବେ ବର୍ତ୍ତମାନ ଘରୁ ବାହାରିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରକାଶ ବାବୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ଯେଉଁ ନିର୍ବାଚନୀ ପ୍ରଚାର ରାତି ପାଇଲେ, କାଲି ଗୋଟେ ଦିନ ରହିଲା ଆପଣଙ୍କ ହାତରେ ସମୟ, ନିର୍ବାଚନୀ ପ୍ରଚାର ସରିଯିବ, ଆକୁ ନେଇ କେତେ ତତ୍ପର ଅଛନ୍ତି? ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ଅଛି?
ଏଠି ଭାରତୀୟ ଜନତା ପାର୍ଟି ଯଥେଷ୍ଟ ସୁଦୃଢ଼ ସ୍ଥିତିରେ ଅଛି ଏବଂ ନିର୍ବାଚନ ପ୍ରଚାର ଯେଉଁ ଢଙ୍ଗରେ ଚାଲିବା କଥା ଚାଲିଛି। ଆମେମାନେ ମଧ୍ୟ ଲୋକଙ୍କ ରେସ୍ପନ୍ସ ଦେଖୁଛୁ, ବହୁତ ଭଲ ରେସ୍ପନ୍ସ ମଧ୍ୟ ମିଳୁଛି ଏବଂ ବିଗତ ଦିନମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବିଶେଷ ଭାବରେ ପରିଶ୍ରମ କରିବାକୁ ପଡ଼ୁନାହିଁ। ଲୋକମାନେ ସବୁ କଥା, ଆମ ସାଲେପୁର ନିର୍ବାଚନ ମଣ୍ଡଳ ଲୋକମାନେ ଯଥେଷ୍ଟ ସଚେତନ, ତେଣୁ କେବଳ ସେମାନଙ୍କୁ ଭେଟିବା କଥା, ଆଲୋଚନା କରିବା କଥା, ଆଉ କିଛି କରିବାକୁ ପଡ଼ୁନାହିଁ।
ଦେଖନ୍ତୁ, ଯଦି ସାଲେପୁର ନିର୍ବାଚନ ମଣ୍ଡଳୀ ଦେଖିବେ, ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଆପଣଙ୍କ ମୋଦିଙ୍କ କାର୍ଯ୍ୟକ୍ରମ ବି ହେଇସାରିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ତୁଫାନୀ ଗ୍ରସ୍ତ ମଧ୍ୟ ରହୁଛି ଏବଂ 120 ମିଶନ ଯେଉଁ ରହିଛି ଅମିତ ଶାହଙ୍କର ଏବଂ ଡବଲ ଇଞ୍ଜିନ୍, ଆକୁ ଆପଣ କେମିତି ଦେଖୁଛନ୍ତି, କେମିତି କ'ଣ କାମ?
ଗତକାଲି ମୁଁ ଗୋଟେ ରୋଡ଼ ଶୋରେ ଆମେ ଆସିଥିଲୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ ତା ଦେହରେ, ଏବଂ ଆମେ ଦେଖୁଥିଲୁ ଯେଉଁଭଳି ଭାବରେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିବିଶେଷ, ମାଇନରିଟି କମ୍ୟୁନିଟି ଲୋକମାନେ ଯେଉଁଭଳି ଭାବରେ ରେସ୍ପନ୍ସ କରୁଛନ୍ତି, ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି ଭାରତୀୟ ଜନତା ପାର୍ଟିକି ଏବଂ ଆମର ପ୍ରାର୍ଥୀତ୍ୱକୁ ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି, ଆମେ ନିଜେ ଅନୁଭବ କରିଛୁ। ଏବଂ ଏଠି ଗୋଟେ ମାହୋଲ ତିଆରି ହେଇଛି, କେବଳ ସାଲେପୁର ନିର୍ବାଚନ ମଣ୍ଡଳୀ ନୁହେଁ, ପୁରାପୁରି ରାଜ୍ୟରେ ଗୋଟେ ମାହୋଲ ତିଆରି ହେଇଛି ଯେ ସରକାର ବଦଳିବା ଦରକାର। ଏଇ ଯେଉଁ ନାରା, ଏଇ ନାରାଟା ବର୍ତ୍ତମାନ ଲୋକମାନଙ୍କର ମନ ଭିତରେ ପଶିଯାଇଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇଟା ଭୋଟରେ କନଭର୍ଟ ନିଶ୍ଚିତ ଭାବରେ ହେବ ଏବଂ ଆଗାମୀ 29 ତାରିଖ ପରେ ଯେଉଁ ମେ ମାସରେ ଓଡ଼ିଶା ଗୋଟେ ନୂତନ ସରକାର ନିଶ୍ଚିତ ଭାବରେ ଦେଖିବ, ଏ ବିଶ୍ୱାସ ଆସୁଛି।
ଧନ୍ୟବାଦ। ଦେଖୁଥିଲେ, ଆମେ କଥା ହେଉଥିଲେ ଯିଏ ରହିଛନ୍ତି ସାଲେପୁର ବିଧାୟକ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରକାଶ ବେହେରା, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ତାଙ୍କର ଦୃଢ଼ୋକ୍ତି ରହିଛି ଏଥର ନିଶ୍ଚିନ୍ତ ଭାବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ବିଜେପି ସରକାର ହେବ, ଡବଲ ଇଞ୍ଜିନ୍ ଯେଉଁ ରହିଛି ଡବଲ ଇଞ୍ଜିନ୍ ସଫଳ ହେବ। ସାଲେପୁର କ୍ୟାମେରା ପର୍ସନ ବିଶ୍ୱମୋହନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।